ସେଥିପାଇଁ ତ କ୍ଷମା ମାଗୁଛି, କାହିଁକିନା ମାଲିକ କହିବାଟା ଠିକ ନୁହେଁ। ମୁଁ ସେଥିପାଇଁ ମୋ ପ୍ରତି ମୋ ମନକୁ ଧିକ୍କାର କରୁଛି, ଯୋଉଟା କହିବାଟା ମୋ ପକ୍ଷେ ଠିକ ହେଲାନି। ମୋ ପାଇଁ ମୋ ଦର୍ଶକ କହୁଛନ୍ତି, କହିବେ ମୋ କହିବାଟା ଠିକ ହେଲାନି। ତ ବହୁତ ବାଧିଲା, ମୁଁ ସମ୍ଭାଳି ପାଇଲି, କହିଦେଇଛି। ସେଥିପାଇଁ ମୁଁ ଦୁଃଖିତ ତାଙ୍କ ପାଇଁ ଏବଂ ମିଡ଼ିଆ ମାଧ୍ୟମରେ ଜଣାଉଛି, ମୋ ପାଠରୁ ଯୋଉଟା ବାହାରି ଯାଇଛି ସେଟା ସମ୍ପୂର୍ଣ୍ଣ ମୋ ପ୍ରତି ଭୁଲ। ମୁଁ ଭୁଲ କହିଛି, ମୁଁ କେବେ ଏଟା ଠିକ କହିନାହିଁ। ମୁଁ ତାକୁ ବି ମୁଁ ଗ୍ରହଣ କରୁଛି, ଅବିଶ୍ୱାସ କରୁନି। ମୁଁ କହିଦେଇଛି, ମୋ ରାଗରେ କହିଦେଇଛି, ଗୋଟେ ବାପ ଉପରେ ପୁଅ ରାଗିକି କହିଦେଇଛି, ମୋ ପାଠରୁ ବାହାରି ଯାଇଛି। ମତେ କ୍ଷମା ନ କରିକି ସେ ତ ବ୍ୟାନ୍ କରିଛନ୍ତି, ମୁଁ ସ୍ୱାଗତ କରୁଛି। କିନ୍ତୁ ମୋ ଭଦ୍ରକର ଗଢି ଉଠିଥିବା ଦୁର୍ଗତି ନାଶିନୀ ମା ଦୁର୍ଗା ରୂପରେ ଯୋଉ ରାଜନନ୍ଦିନୀ ମାଲିକ ଯୋଉ ମତେ ସ୍ୱାଗତ କରିଛନ୍ତି, ମୁଁ ତାଙ୍କ ସ୍ୱାଗତକୁ ଯେତେବେଳେ ମୁଁ ମୋବାଇଲରେ ଦେଖିଦେଲି, ମତେ ବହୁତ ଖୁସି ଲାଗିଲା ଯେ ଗୋଟେ ଭଦ୍ରକ ମାଟିର ପୁଅ ମାଡ଼ ଖାଇଲେ ଯେ ତାଙ୍କୁ କେମିତି ବାଧେ। ପୂର୍ଣ୍ଣ ସମର୍ଥନ ଅଛି। ଦେଖାଯାଉ ଆଗକୁ କଣ ହଉଛି। ଜଣେଇବାକୁ ଚାହେଁ, ସତ୍ୟଟା ପରିପ୍ରକାଶ ହେଲା ପର୍ଯ୍ୟନ୍ତ ନରି ପଣ୍ଡା ଲଢେଇ କରିବ ମଲା ପର୍ଯ୍ୟନ୍ତ। ଯେତେ ଧମକ ଦେଲେ, ଯେତେ ଚମକ ଦେଲେ, ମୁଁ ଓହରିବା ଲୋକ ନୁହଁ। ସତ୍ୟର ନିଶ୍ଚିତ ଜୟ ହେବ, ସେ ବିଶ୍ୱାସ, ସେ ଭରସା ମୋର ଅଛି। ସେ ବିଶ୍ୱାସ ଭରସା ରଖି ମୁଁ ଯାଇ ଅନଲାଇନରେ ଏଫଆଇଆର ଦାୟର କରିଥିଲି। ଆଜି ଯାଇଥିଲି ବାଲିଚନ୍ଦ୍ରପୁର ଥାନାକୁ, ଆଇଆଇସିଙ୍କୁ ଦେଖା କଲି, ଏଫଆଇଆର ଦେଲି। ଆଇନ ଉପରେ ଭରସା ଅଛି, ମିଡିଆ ବନ୍ଧୁ ଉପରେ ଭରସା ଅଛି। କଥା ଯୋଉଠି ଏତେ ବାଟ ଫ୍ଲାସ୍ ହେଲାଣି, ନିଶ୍ଚିତ ସତ୍ୟର ଉନ୍ମୁକ୍ତ ହବ। କିଏ କେତେ ପ୍ରକାର କହୁଛି, କିଏ ଟାଉଟରଟା, ଏଟା ଯାତ୍ରା ବାଲାକୁ ମାଡ଼ ଦରକାର, ସେ ଏଠୁ ପଇସା ନେଇ ହେଠି ଖାଇଛି। ଆରେ ପ୍ରମାଣ ଦିଅ, ପ୍ରମାଣ ଅଯଥା କଥା କହିବାକୁ ଚେଷ୍ଟା କର ନାହିଁ। ଥରେ ପ୍ରମାଣ ଦେଇ ସାର, ତାପରେ ଜାଣିବ ନରି ପଣ୍ଡା କେତେ ଯାତ୍ରା ଗୋଟେ ପଇସା ପକେଇଛି। କିଛି ନ ଜାଣି ଯୋଉ ଗୁଡାଏ ଭୁଲ ମନ୍ତବ୍ୟ ଦଉଛନ୍ତି, ସେଟା ସବୁ ଭୁଲ ଭ୍ରାନ୍ତ ଧାରଣା। ନରି ପଣ୍ଡା କେବେ ସେଭଳିଆ ଲୋକ ନୁହଁ। ଆଉ ମୁଁ ଶୁଣିବାକୁ କାଲି ନ୍ୟୁଜରେ ପାଇଲି ତ ମୋବାଇଲଟା ମୋର କିଛି ସମୟ ହେଲା ଚୋରି ହେଇଗଲା, ମୁଁ ଜାଣିପାରିଲିନି। ଦିନ ମାନେ ଟାୟାର୍ଡ ରହିଛି, ମୁଣ୍ଡ ଟେନସନ। ଜଷ୍ଟ 15 ମିନିଟ ହେଲା ମୁଁ ଶୋଇ ପଡିଛି। ଆମର ମେଲୋଡି ରେକର୍ଡ ଚାଲିଲାଣି। ମୁଁ କହିନି ପ୍ୟାଣ୍ଟ ସାର୍ଟ ବଦଳେଇନି, ଝାଡା ଯାଇନି। ମୁଁ ଆଉ ନାଟ ସରିଲା ପରେ ଯାହା କରିବି ଟିକେ। ଜଷ୍ଟ ମୁଁ ଆଖି ପଡିଯାଇଛି, ମୁଁ ନିଦ ହେଇଛି, ମୋ ମୋବାଇଲଟାকে ନେଇଯାଇଛି। ମୋ ଜୀବନ ଚାଲିଗଲେ ବି ମୁଁ ପଛକୁ ଘୁଞ୍ଚିବା ଲୋକ ନୁହଁ। ଖବର ପାଇଲି ମାଲିକ ମାନେ ମହାସଂଘ କରି ମତେ ବ୍ୟାନ୍ କରିଛନ୍ତି। ମୁଁ ତ ଆଗରୁ ବ୍ୟାନ୍ କରିସାରିଛି ତମକୁ। ମୁଁ 25 26 ମୁହଁରେ ରଙ୍ଗ ପାଉଡର ମାରିବିନି, ମାରିବିନି ଯେ ସତ୍ୟତା ମିଥ୍ୟା ହେଇଥିଲେ ଯାହା ହେଇଥାନ୍ତା, ସତ୍ୟତା ପ୍ରକାଶ ପାଇନାହିଁ, ତା ଆଗରେ ମତେ ବ୍ୟାନ୍ କରିଦେଲ। ମୁଁ ବି ସ୍ୱାଗତ କରୁଛି। ଆପଣ ଯାତ୍ରା ପାର୍ଟି, ଆପଣ ମାଲିକ, ମୁଁ ଚାକର। ଆପଣଙ୍କର ଜମି ଦେଲେ ମୁଁ ଚାଷ କରିବି, ଆପଣ ଜମି ଦେବେନି, ମୋର ଚାଷ ବନ୍ଦ ହେଇଗଲା। ତେଣୁ ଯିଏ ଜମି ଦେବା ଲୋକ ସିଏ ରେଡି ହେଇକି ଅଛି। ମୋ ଭଦ୍ରକ ମାଟିର ଯୋଉ ମହିଷାସୁରଙ୍କୁ ଠିକ ସେ ବଧ କରିବ। ଦେଖନ୍ତୁ ଆଗକୁ କଣ ହଉଛି, ସମୟ କହିବ। ମୋ ସହିତ ମୋ ସଂଘ ଅଛି, 4.5 କୋଟି ଦର୍ଶକ ମୋ ପାଖରେ ଅଛନ୍ତି, ନିଶ୍ଚିତ ଏହାର ଜବାବ ଦେବେ।
ଯାତ୍ରା ରାଜନନ୍ଦିନୀର ପ୍ରଯୋଜକ welcome କରିଛନ୍ତି ଆପଣ।
ନିଶ୍ଚିତ, ମୁଁ ଭଦ୍ରକର ମାଟି, ଭଦ୍ରକ ମାଟି, ମୁଁ ଭଦ୍ରକର ଛୁଆ। ଆଉ ତାଙ୍କୁ ଯେହେତୁ ସିଏ ବି 3 ବର୍ଷର ଅନୁଷ୍ଠାନ, ସିଏ ବି ଏ କ୍ଲାସ ଅନୁଷ୍ଠାନ, ସେଟା ତ ମୁଁ ଆଉ କହିପାରିବିନି। ନିହାତି ବାଧିବ ତ, ଗୋଟେ ଭାଇ ମାଡ଼ ଖାଇଲେ ନିଶ୍ଚିତ ଭାଇକି ବାଧିବ। ତେଣୁ ମୁଁ ସେ ସ୍ୱାଗତ କରିଛନ୍ତି, ମୁଁ ତାଙ୍କ ସ୍ୱାଗତ ଅପେକ୍ଷା କରିଛି। ସମୟ କହିବ କଣ ହବ, ଏବେ କିଛି କହିପାରୁନି, ସମୟ ଆଗକୁ କହିବ କଣ ହଉଛି। ମୁଁ ଆଜି ମୋବାଇଲ ଦେଖୁଥିଲି, ମୋ ବନ୍ତରେ, ମୋ ପଞ୍ଚାୟତରେ ମୋ ସରପଞ୍ଚ ସଂଗ୍ରାମ, ତାଙ୍କ ନାଁ ସଂଗ୍ରାମ, ସଂଗ୍ରାମ ଜେନା, ସିଏ ମୋ ପାଇଁ ବି ସଂଗ୍ରାମ ଜାରି ରଖିଛନ୍ତି। ମୋବାଇଲ ଚୋରି କରିନେ, ମୋ ଜୀବନ ଚାଲିଗଲେ ମୁଁ ଲାଗିବି, ପୁଣି କାଲି ମୋବାଇଲ ଆଣିବି। ମୋ ଏତେ କିଛି ସମୟ ପାଇଁ ଅସୁବିଧା ହବ। ବହୁତ ନମ୍ବର ମୋର ହଜି ଚାଲିଗଲା, ଅବଶ୍ୟ କିଛି ଡକ୍ୟୁମେଣ୍ଟ ରଖିଥିଲି, ତାକୁ ବି ହଜିଗଲା। ଚିନ୍ତା ନାହିଁ, ମୁଁ ଯେତିକି ଡକ୍ୟୁମେଣ୍ଟ ରଖିଥିଲି ମୁଁ ମିଡ଼ିଆ ଭାଇମାନଙ୍କୁ ଦେଇସାରିଛି। ଆଉ ପୁଣି କିଛି ନମ୍ବର ମୁଁ କଲେକ୍ସନ କରିବି ଭାଇମାନଙ୍କର। ମୋର ବହୁତ, ମୋର କଳାକାର ସଂଘ ଭାଇମାନଙ୍କର ନମ୍ବର ବହୁତ ଥିଲା, ବିଶିଷ୍ଟ ବିଶିଷ୍ଟ ଲୋକଙ୍କର ନମ୍ବର ବି ଥିଲା। ମୋ ଯେତେବେଳେ ମୋବାଇଲଟା ଚୋରି ହେଇଛି, ପୁଣି ସେ ସମୟ ଲାଗିବ, କିନ୍ତୁ ଯାହା ବି ହେଲେ ସତ୍ୟ ଆସିବ।